Guys, welcome to our channel. So ଆଜି ଆପଣମାନଙ୍କୁ କିଛିଟା ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସ୍ପେଶାଲ୍ ଅଛି। ତ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଏଇଠୁ ଆମେ ଷ୍ଟାର୍ଟ କରିବା ବ୍ଲଗ୍ଟା ଆଜି। ତ ଚାଲନ୍ତୁ, ଏବେ ଯିବା, ଫାଷ୍ଟ ମାର୍କେଟିଂ କରିନେବା, ତାପରେ କହିବି। ଏଇଟା ବି ସସ୍ପେନ୍ସରେ ରହିଲା, ତାପରେ କହିବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ମାର୍କେଟ ଯିବା ଏବେ। ଚାଲନ୍ତୁ ଆମେ ଯିବା ମାର୍କେଟ। ତ ମାର୍କେଟ ଯାଇକି ଆମେ ସେଠି ବେଶ ମାନେ ସବୁକିଛି ତ କିଣା ହେଇକି ଆସିଲାଣି ଅଲରେଡ଼ି, କିନ୍ତୁ କେତେଟା ଜିନିଷ ଆସିନି ଯେଉଁଟାକି ଆମେ ଚାଲନ୍ତୁ ଦେଖିଦେବେ ମ୍ୟାଡ଼ାମ୍। ସୋ ତାଙ୍କ ମୁଁ ଦେଖେଇ ଦେଉଛି। ଆକ୍ଚୁଆଲି ଏବେ ଆମେ ମାର୍କେଟ ସାରିକି ଆସିଲା ପରେ ଆପଣମାନେ ଦେଖିବେ ଆଜି ବହୁତ କିଛି, ମାନେ ଆଜି ଏତେ ବଢ଼ିଆ ଭିଡ଼ିଓ ଚାଲିଛି ଯେଉଁଟାକି ଆପଣମାନେ ଆଜି ଦେଖିବେ, ସସ୍ପେନ୍ସରେ ରହିଲା। ତ ଆଜି ଆପଣମାନଙ୍କୁ ସେଇଟା ମାନେ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଆଗକୁ ଆମର କ'ଣ ସସ୍ପେନ୍ସରେ ଅଛି, ଯେଉଁଟା ଆପଣମାନେ ଆଗକୁ ଜାଣିବେ, ଦେଖିବା। ତ ଏଇ ଭିଡ଼ିଓଟା ଆଜି ଏଇଠି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବେ। ଏଇଟା କ'ଣ ଅନଲାଇନ୍? ହଁ, ଏଇଟା ବି ଆଣିଲେ କ'ଣ ଅସୁବିଧା ଯେ?
ତମେ
ଏକା କଥା ଦି ଜଣ ବା ଦବା। ଓ ବୋଉ ଧରେ। ହଁ ଯେ, କିଏ ଗୋଟେ ଧର ତ ଧରେ ଏଇଟା ନେ। ଏକଲା ନେବୁ? ହଁ, ସେଥିରେ କ'ଣ ଅଛି ନା ତୋର ଗୋରେ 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 ପଡ଼ିବ ବେ। ଏବେ ଆମେ ମାର୍କେଟିଂ କରିକି ଘରକୁ ଆସିଲୁ ହେରି ଏଠି, ମାନେ ଘରକୁ ମାନେ ଜ୍ୟୋତି ଘରକୁ। ସୋ ଏଠି ଏବେ ଆମେ ସବୁ ପିଲା, କେହି ବି ଆସିନାହାନ୍ତି ପିଲା, ଆମେ ହିଁ ଆସିଛୁ ଫାଷ୍ଟ। କେହି ବି ଆସିନାହାନ୍ତି ଆଉ ଆମେ ହିଁ ଆସିଛୁ ଫାଷ୍ଟ। ତ ଏବେ ଷ୍ଟାର୍ଟ ଆମେ କରିବୁ ସବୁ ମିଶିକି, ତାପରେ ଡିଜେ ଲାଗିବ, ତାପରେ କିଛି ବି ହେବ, କିଛି ବି ତ ବହୁତ କିଛି ହେବ। ଆପଣମାନେ ଆଜି ଏନ୍ଜୟ କରନ୍ତୁ। ଆକ୍ଚୁଆଲି ଆଜି ମୁଁ ଆପଣମାନଙ୍କୁ କହିଥିଲି, ସସ୍ପେନ୍ସରେ ରଖିଥିଲି କ'ଣ ଆଜି, ଆକ୍ଚୁଆଲି କହିଦେଉଛି ଏବେ କ'ଣ। ଆକ୍ଚୁଆଲି ଏବେ ହେଉଛି ଆଜି, ସରି, ଆଜି ହେଉଛି ଆମର ମାନେ ଗର୍ଲସ ମାନଙ୍କର, ମାନେ ଗର୍ଲସ ଟିମ୍ ମାନଙ୍କର ମାନେ ପାର୍ଟି, ମାନେ ଆମେ କେକ୍ କାଟିବୁ ଆଉ ସାଙ୍ଗମାନେ ମିଶିକି ବିରିୟାନୀ ପାର୍ଟି ଗୋଟେ କରୁଛୁ। ମାନେ କେବଳ ଗର୍ଲସ ମାନେ, ବେଶୀ ନାହିଁ, ଆମର କ୍ଲୋଜ୍ ଫ୍ରେଣ୍ଡ। ତ ସ୍କୁଲ ବ୍ୟାଚ୍ ଏମିତି କିଛି ବି ନାହିଁ, କିନ୍ତୁ ଖାଲି ହେଲା ଆମେ ଯେତିକି ଜଣ ମିଶୁଛୁ, ମାନେ ଏମିତି ହିଁ ସାଙ୍ଗ ହିସାବରେ ଆମେ କରୁଛୁ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଯାହାଟା ଯାହା ମାନେ ଟାଇଟେଲ୍ ତ ଦେଇନି, କିନ୍ତୁ ଆପଣମାନଙ୍କୁ ଆଜି କହିଥିଲି, ଆଜିର ବ୍ଲଗ୍ ଅନୁସାରେ ଆପଣମାନେ ଜାଣିପାରିଲେ ଯେ ଆଜି ଆମେ କ'ଣ କରିବୁ। ତ ସୋ ଆଜି ଚାଲନ୍ତି, ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯଦି ତୁ ସ୍କୁଟି ଚଲେଇବା ଶିଖିନୁ?
ଶିଖିନି।
ନା। ଯଦି ତମେ ଏତେ ଗୋରା କେମିତି ହେଲ ବିନା ମେକଅପ୍ରେ?
ଆମ ଘରେ ମିଠା ନାହିଁ ପିଲାଙ୍କ ହଉ ମିଠା ଖାଇବ, ରସଗୋଲା।
Mrs Mister Gunu, sorry, Mister Bittu.
କଣ? ହଁ, ସେଇଟା ଟେକାଇକି ହବ, ଟେକିକି ନେ।
ତାଙ୍କୁ ଭୋକ କଲାଣି।
ଚାଲୁନୁ।
ଭୋକ କଲାଣି ତାଙ୍କୁ। ହଁ, ଭୋକ କଲାଣି। ଦେଖ, ପଖାଳ ଖାଇବା। ହଉ, ଆଜି ପଖାଳ ଖାଇବା ମିଶିକି ସବୁ। କେତେ ଦିନ ପରେ ମିଶିକି ଖାଇବା, ମିଶିକି ଖାଇବା ଆଜି ପଖାଳ ସବୁ ତମ ଘରେ ହେଲା। ତୁ ଏଇଟା ଧରିକି ଚାଲେ, କିଛି କାମ କରୁନି, ସବୁ ନେଇକି ଚାଲ।
ତମକୁ ଟେକିକି ନେଇଯିବି।
ଚାଲ ନେଇକି ସବୁ। ସତରେ ନା ନା ମା, ଆମେ ଖାଇକି ଆସିଛୁ ଏଇନେ। କହିଲି ଯେ ପଖାଳ ଖାଇବା। ନା ମା।
ଏପଟେ ପୋଡ଼ା ହେଇଯାଇଛି।
ଜ୍ୟୋତି, ତମ ଘର ପୁରା ନୂଆ ହେଇଯାଇଛି ନା? ଆମେ ଆସିନଥିଲୁ। ବଢିଆ ହେଇଛି ଘର ସବୁ।
ସିରିୟସଲି ବଢ଼ିଆ ଲାଗୁଛି। ନା, ଫୋନ୍ଟା ହଜେଇ ଦେବି ନା। ଫୋନ୍ କ'ଣ ଅଛି? ଫୋନ୍ରେ କ'ଣ ଅଛି ନା କ'ଣ ଯେ ହଜେଇବାରେ କ'ଣ ଅଛି? ଦେଖ, ଆମର ସବୁ ଜିନିଷ ଏଠି ଆସିକି ଆଭେଲେବଲ୍, ବଟ୍ କେହି ବି ଆସିନାହାନ୍ତି, କେହି ବି ଦେଖା ନାହାନ୍ତି। ଗୋଟେ କେହି ବି ଦେଖା ନାହାନ୍ତି, କାହାର ଦେଖା ଦର୍ଶନ ହିଁ ନାହିଁ। ତ ସାଙ୍ଗେ ସାଙ୍ଗେ ଯାଇକି ଆସିବା ଚାଲେ। ତାହେଲେ ମୁଁ ମନା କରୁଛି, ମନା କରୁନୁ ତାହେଲେ। ତ ପଖାଳ ଖାଇବା ପାଇଁକା ତାଙ୍କ ମା ମୋତେ ଜବରଦସ୍ତି କରୁଛନ୍ତି, ଯାହାଫଳରେ କି ମୋର ଇଣ୍ଟରେଷ୍ଟ ବି ଆହୁରି ବଢ଼ିଯାଉଛି ସିରିୟସଲି। ହଁ ବା, କେତେ ଟାଇମ୍ ଲାଗୁଥିବ କହିଲୁ ପୂଜା କରିବାକୁ? ବାପରେ, ମାନେ ଏତେ ଠାକୁର ତମ ଘରେ ପୂଜା କରୁଛ କେତେବେଳକୁ କିଲୋ?
ସମସ୍ତେ କରୁଛନ୍ତି।
ମାନେ କେତେ ପୂଜା କରୁଥିବ। ପନିକି କଣ ଦେଖାଉଛୁ ବେ? ହାଣିବୁ ନା କଣ ସମସ୍ତଙ୍କୁ? ପନିକି ଦେଖାଉଛି ଆପଣମାନଙ୍କୁ ହାଣିବ ବୋଲିକା। ସରି, ଆପଣମାନଙ୍କୁ ନୁହେଁ, ମାନେ ଏମିତି କହିଦେଲି। ହାଇ କର ଟିକେ। ମୁହଁ ଲୁଚେଇକି ପଳଉଛନ୍ତି ଦେଖନ୍ତୁ, ମାନେ ଲାଜ ଲାଗୁଛି ଏତେ ପୁଅ ପିଲା ହେଇକି, ଆମେ ଝିଅ ପିଲା। ସିରିୟସଲି। ସେଠି ଗୋଟେ ପିଲାଟା ଶୋଇଛି ବୋଧେ।
ଟେକିବାକୁ ପଡ଼ିବ ପୁରୁଣା
ମ୍ୟାଡ଼ାମ ଖାଉଛନ୍ତି ବସିକି ଏଠି ପଖାଳ ଭାତ। ଅନଉନୁ, ଇଏ ଆମର ଜ୍ୟୋତି ଭାଇଆଣୀ ଫେଭରେଟ୍ ଖାଇବା, ଓଡ଼ିଆ ଘରର ଖାଇବା, ଓଡ଼ିଆ ଘରର କଲଚର।
କଥା କହି ଆସିଲି, ବ୍ଲଗ କରୁଛି।
ଇଏ ହେଉଛି ଭାତ, ଇଏ ହେଉଛି ଆଳୁ ଚକଡ଼ା, ଇଏ ହେଉଛି କ'ଣ ବଡ଼ି, ଇଏ ହେଉଛି ଭଜା। ଆଉ ଇଏ ଖାଉଛନ୍ତି ମ୍ୟାଡ଼ାମ ଦି ଜଣ।
ଭାତ ବସେଇଯିବା। ଆକୁ ଖୁଆଇଦେ, ଆକୁ ଖୁଆଇଦେ।
ସେଇ ଭାତ।
ତ ମା ମାନଙ୍କୁ ଖୁଆଇଦେ।
ଜ୍ୟୋତି ଖା। ପଖାଳ ଖାଇବାର ଅଲଗା ମଜା ନାଇଁ ରେ?
ଆରେ ଟିକେ ଖାଉନୁ, ଏ ଖାଇ ଜାଣିନି ଟୋଟାଲି।
ଖୁଆଇଲେ ଖାଇପାରିବିନି ମୁଁ। ପଖାଳ ଖାଇବାର ଗୋଟେ ଅଲଗା ମଜା।
ଏତେ ଭାତ ଖାଇଦେବି ହାତରେ ଖାଲି।
କ'ଣ କରୁଛୁ କିଲୋ? ମତେ ସେ ଡ୍ରେସଟା ଦେବୁ ଜ୍ୟୋତି, ହେଲା? ଜ୍ୟୋତି, କାନ୍ଦେନି, ମତେ ଦବୁ ସେଇଟା।
ଇଏରେ ୟୁଟ୍ୟୁବରେ ମାରିଲା।
ମୋ ହାତ, ଭାଇ, ମୋ ହାତ ଥରୁଛି ଖାଲି।
ଯିବି।
ମୋର ଦେଢ଼, ମୋର ଦେଢ଼।
ତା ଟୁରେ ପକେଇଦବା ଦେ। ଏମାନଙ୍କର ସରିବନି ଦେ। ମୋ ଫୋନରେ ରିଲ୍ସ ହବ ନା, ସେଥିପାଇଁ ମୁଁ ମୋ ନେଟ୍ ହେଇଯିବ। ପୁଣି ଗୋଟେ 15 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ।
ଖାଇବା ପୁରା ରେଡି ହେଇକି ଅଛି, ସମସ୍ତେ ଖାଲି କାଟୁଛନ୍ତି ଆଉ।
ନାଇଁ, ନହେଲେ ବି 25 ଟଙ୍କା ରିଚାର୍ଜ କରିଦଉଛି, 2 GB।
ଗାଜର କାଟେ ବସିକି ଜ୍ୟୋତି।
ତୁ ସେଟା ଉଠିଲେ ପୁରା ଚଟଣି ଦେଖିବି ନା, ଠିକ ଅଛି।
ଗାଜର କେମିତି କଟା ଲମ୍ବା ଲମ୍ବା? ଗାଜର ଏମିତି କଟା ହବ ନା ଆଉ ଟିକେ?
ଆହୁରି ପୁରା ପତଳା।
ଟିକେ ନିଜ ନିଜର ଇଣ୍ଟ୍ରୋଡକ୍ସନ କରିଦିଅ, ଟିକେ ନିଜ ନିଜର କୁହ, ନେମ୍ ସବୁ କିଛି କୁହ। ହାଇ।
ଆମର କିଛି
Hi, I'm Priyali. Okay.
ସିଏ
କାଟୁ। ହ୍ୟାଲୋ। ତମ ନାଁଟା ବି କୁହ।
ମୋ ନାଁ ସୀମା।
ମୁହଁଟାକୁ ଦେଖା। ତମ ନାଁ କଣ?
ତମ ନାଁ କଣ?
ତାଙ୍କ ନାଁ ସୀମା, ସେ କାଟୁଛନ୍ତି କଣ ଏଇଟା? ଝୁଡୁଙ୍ଗ। ନାଇଁ ନାଇଁ, ଝୁଡୁଙ୍ଗ ବିନି ଦିଟାକୁ ସେ କାଟୁଛନ୍ତି।
ତୁ ଗୀତ ନାକି ଏମିତି ମାରିବୁ, ଦେଖେ ଥୁଆ ହେଇଛି, ଦେଖି ମାରିବୁ। ଇ କଣ, ମୁଁ କ୍ୟାମେରା ବନ୍ଦ କରି ଥୋଇ ଦଉଛି।
ମୁଁ ଉଠେଇନି, ମୋର ଉଠା।
ରହ, ହଉ, ଗୋଟେ ଗୋଟେ ଗୋଟେ।
ଏଇ ଘଣ୍ଟା ଟିକେ ଦବୁ।
ଦେଖି ଦେଖି
ଏଇ ଦେଖା ଟିକେ ଯୋଉ ଜ୍ୟୋତି।
ମାନେ କଣ?
ତାପରେ ଏଇଠି ସୀମା ହେଲା କାଟୁଛି ଏବେ, ଅଧା ଅଧି କାମ ସରିଲାଣି। ଏଇଠି ହେଲା ପ୍ରିୟାଲି କ'ଣ କରୁଛୁ? ଗାଜର କାଟୁଛି। ଆଉ ଏପଟେ ମୁଁ ଏପଟେ ହେଲା ସେ ବସିଛନ୍ତି ତ ସେ ତ ଫୋନ୍ରେ ବିଜି ଅଛନ୍ତି। ମୁଁ ଏପଟେ କୋବିଟା ପକେଇଛି ଆଉ ଏପଟେ ଭାତ ପାଣି ବସିଛି। ଆଉ ଏଠି ସବୁ ଥୁଆ ହେଇଛି, ଛଣା ହବ। ଏପଟେ ଆଉ ସବୁ ଛଣା ହେଇଯାଇଛି। ହଁ, ସେଇଟା ମୁଁ ଭୁଲରେ ଦେଇଥିଲି, ତ କ'ଣ କରିବା, ମେନ୍ ରୋଷେଇଆ ହେଉଛନ୍ତି ତ ଇଏ। ତ ଆଙ୍କ ସହିତ ଟିକେ କଥା ହେଇଯିବା। ତ କେମିତି ଲାଗୁଛି?
ଗରମ ଲାଗିଲାଣି ମତେ।
ଶୀତ ଦିନେ ଗରମ ଲାଗୁଛି ନା?
ଆଉ କଣ?
ଖରାଟା ହଉଛି ବୋଧେ। ତାପରେ ଆଉ କ'ଣ, ଆଜି କେମିତି ଫିଲ୍, ଭୋଜି କରୁଛ ମିଶିକି କେତେ ଦିନ ପରେ?
ଭଲ ଲାଗୁଛି, ହେଲେ ଟିକେ ନାହାନ୍ତି, ଭଲ ଲାଗୁନି ଏଠି। ହଁ, ସବୁ ସଜବାଜ ହେଇକି ହବାକୁ ଯାଇଛନ୍ତି।
ଆଉ ଅଧା ପିଲା ସବୁ ସଜବାଜ ହେଇକି ହବାକୁ ଯାଇଛନ୍ତି, କାହିଁକିନା ସେମାନେ ଫଟୋ ଉଠେଇବେ।
ଆମକୁ କାମରେ ଲଗେଇ ଦେଇକି ସବୁ ଯାଇକି ସଜ ହବାକୁ ଯାଇଛନ୍ତି।
ତ ସମସ୍ତେ ଆମକୁ ଆଜି ଏଇ ଭିଡ଼ିଓରେ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ ଆମ ସହିତ।
ଏମିତି ପଜ।
क्यों ऐसा बनाया?
तेरा जिससे पड़ गया पाला, अच्छे को गलत कर डाला। तेरा नहीं तेरा कोई दोष दोष, तेरा हुस्न ही जबरदस्त दस्त। तू चीज बड़ी है मस्त मस्त, तू चीज बड़ी है मस्त, तू चीज बड़ी है मस्त मस्त।
मैं चीज बड़ी हूँ मस्त। ଏ ମାଟା ମୁଠିଲେ, ଏ ମାଟା ମୁଠିଲେ।
कोई होश होश।
କଣ ହଉଛି?
जोश नहीं तेरा कोई दोष दोष, मदहोश तू हर वक्त वक्त। तू चीज बड़ी है मस्त मस्त, तू चीज बड़ी है मस्त, तू चीज बड़ी है मस्त मस्त।